ନମସ୍କାର, ଜୟ ଜଗନ୍ନାଥ। Welcome to Ahan and family. ତ ଏଇଟା ହେଉଛି ଇଭିନିଂର ଟାଇମ୍। ଆମେ ଜଷ୍ଟ ଆସିକି ଘରେ ପହଞ୍ଚିଥିଲୁ ଆଉ ଆଜି ଥିଲା ବାବାଙ୍କର ବର୍ଥଡେ। ତ ସମସ୍ତେ ବାବାଙ୍କୁ ଟିକେ ୱିଶ୍ କରିଦେବେ। ଆଉ ଏଇଠି ବାବାଙ୍କର ବି କେକ୍ କଟିଂ ଚାଲିଥିଲା। ଆହାନ ନା ଫାର୍ଷ୍ଟ ଟାଇମ୍ ଏମିତି କ୍ୟାପ୍ ପିନ୍ଧିଛି, ବର୍ଥଡେ କ୍ୟାପ୍। ନହେଲେ ସେ ଇଭେନ୍ ତା ବର୍ଥଡେ ହଉ କି କାହାର ବି ବର୍ଥଡେରେ କ୍ୟାପ୍ ଦେଲା ମାନେ ସେ ପିନ୍ଧେନି। ଆଜି ତାର ପୁରା ବେଷ୍ଟ ଫ୍ରେଣ୍ଡ ମାନେ ତା ବାବାଙ୍କର ବର୍ଥଡେ ଅଛି, ମାନେ ତା ଅଜାଙ୍କର। ତ ଦେଖନ୍ତୁ, ସେ ଆଜି କେତେ କୋଅପରେଟିଭଲି କ୍ୟାପ୍ ବି ପିନ୍ଧିଛି ଆଉ କେକ୍ କଟିଂ ବି କରୁଛି। ବହୁତ ହି ହ୍ୟାପି ଅଛି ସିଏ। ତ କାଲି ଆମେ ଯିବୁ ଆହାନର ଗୋଟେ କାମରେ, ତ ସେଥିପାଇଁ ଆସିଥିଲୁ ଆମମାନେ। ଆଉ କୋଇନ୍ସିଡେଣ୍ଟଲି ବାବାଙ୍କ ବର୍ଥଡେ ବି ଆଜି ପଡ଼ୁଛି, ତ ଏବେ ସେଲିବ୍ରେସନ୍ ଟାଇମ୍ ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଆହାନ କେମିତି କ'ଣ କେକ୍ କଟିଂ କରୁଛି। ସେ କହୁଛି କି ଖାଲି ମୁଁ ହିଁ କେକ୍ କଟିଂ କରିବି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି କହିବେ। ଆମେ ସମସ୍ତେ ତ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଗରମ କେମିତି କ'ଣ ଷ୍ଟାର୍ଟ ହେଲାଣି ସମସ୍ତେ କହିବେ। ଆମର ସେପଟେ କୋରାପୁଟ ପଟେ ତ ଏତେ ଗରମ ନାହିଁ, କିନ୍ତୁ ଏଇଠି ଟିକେ ଟିକେ ହେଉଛି। ଆମେ ବାହାରିଥିଲୁ ସକାଳ 10ଟା ହେଇଯାଇଥିଲା ଆଉ ପହଞ୍ଚିଥିଲୁ ଏଇଠି ଆସିକି 6ଟା ଏମିତି ହେଇଯାଇଥିଲା। ରାସ୍ତା ଟ୍ରାଫିକ୍ ଟିକେ ବହୁତ ହିଁ ଜାମ୍ ଥିଲା ଆଜି ସବୁ ଜାଗାରେ, ତ ଟିକେ ସ୍ଲୋରେ ହିଁ ଆସିବା ପାଇଁ ପଡ଼ିଲା, ତ ଡେରି ହେଇଗଲା ଆଜି। ତ ଚାଲନ୍ତୁ କେକ୍ କଟିଂ କରିବା, ତାପରେ କ'ଣ ସବୁ ହେଉଛି ଦେଖନ୍ତୁ। ଆଉ ଆସିକି ପହଞ୍ଚୁ ପହଞ୍ଚୁ ଆହାନକୁ ତାର ଫେଭରେଟ୍ ଗିଫ୍ଟ ବି ମିଳିଯାଇଥିଲା ବାବାଙ୍କ ତରଫରୁ। କେକ୍ କଟିଂ ସରିଥିଲା, ତାପରେ ଆମେମାନେ ବହୁତ ଟାୟାର୍ଡ଼ ହେଇଥିଲୁ, ତ ଶୋଇପଡ଼ିଥିଲୁ। ତାପରେ ନେକ୍ସଟ ଡେ ଯାଇଥିଲୁ ଆହାନକୁ ଲଣ୍ଡା କରିବା ପାଇଁ। ଏଇଟା ଯେଉଁଦିନ ଆହାନର ମୁଣ୍ଡନ ହେଇଥିଲା, ସେଦିନର ଇଭିନିଂର ବ୍ଲଗ୍। ଆଉ ଆହାନକୁ କ'ଣ କ'ଣ ଗିଫ୍ଟ ମିଳିଛି ଦେଖନ୍ତୁ। ବାବା ତା ପାଇଁ ଗଦା ଆଣି ଦେଇଥିଲେ ଦୁଇଟା, ଗୋଟେ ଛୋଟ ଗୋଟେ ବଡ଼। ଆଉ ବହୁତ ହି ଖୁସି ହେଇଯାଇଥିଲା। ଆଉ ତା ପାଇଁ ଗୋଟେ କ୍ୟୁଟ୍ ସୁ ବି ଆଣି ଦେଇଥିଲେ। ସେ ଆସିଲାଠୁ ଆଉ ସେ ସୁ ବି କାଢ଼ୁନି। ଆଉ ଥର୍ଡ଼ ଗିଫ୍ଟ ତାକୁ ମିଳିଯାଇଥିଲା ବାଜା। ସେ ତାର ବାଜା ନେଇକି ଆସିନଥିଲା, ତ ଏଇଠି ବାବା ଆଣି ଦେଇଥିଲେ ବାଜା। ତାର ବଜେଇବା ଷ୍ଟାଇଲ୍ ଦେଖନ୍ତୁ, ମାନେ ସତରେ ଯେମିତି ତାକୁ କିଏ ଶିଖେଇଛି। ସେ ଏତେ ଖୁସି ବାଜା ପାଇଁ ବୋଲି। ତ ଆସୁ ଆସୁ ତାକୁ ତାର ଗିଫ୍ଟ ସବୁ ମିଳିଯାଇଥିଲା। ଆଉ ତାପରେ ବହୁତ ହିଁ ଟାୟାର୍ଡ଼ ହେଇଥିଲୁ, ଆମେମାନେ ଶୋଇ ପଡ଼ିଥିଲୁ। ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ଆହାନ ଉଠିଲା, ଦେନ୍ ବାବା ତାକୁ ବାହାରେ ବସି କେମିତି ପାଣି ପିଆଉଛନ୍ତି। ଏଇଠି ଆସିଲା ମାନେ ସେ ସବୁ କାମ କହିବ କି ବାବା ହିଁ ତାର କରିବେ, ଖୁଆଇବେ, ପିଏଇବେ, ସୁ ପିନ୍ଧେଇବେ, ଡ୍ରେସ୍ ଚେଞ୍ଜ କରିବେ, ସବୁ ବାବା ହିଁ କରିବେ। ଦେଖନ୍ତୁ ସେ କେମିତି କ'ଣ ପାଣି ପିଉଛି ବାହାରେ ବସିକିନା, ଗାଈ ସମସ୍ତଙ୍କୁ ଦେଖି ଦେଖିକିନା ପାଣି ପିଉଛି ସେ ତାର। ଏମିତି ହିଁ ତାର ଏଇଠି ଆସିଲେ ନା ମମିଙ୍କ ଘରୁ ତା ସକାଳ ରୁଟିନ୍ ଏମିତି ହିଁ ଷ୍ଟାର୍ଟ ହୁଏ। ତାପରେ ଏଇଠି ଅଜା ନାତିଙ୍କର ଡ୍ୟାନ୍ସ, ମଜାମସ୍ତି ସବୁ କିଛି ଚାଲେ। ସେ ତାର ଖେଳୁଥିବ, ବାବା ତା ସହିତ ଡ୍ୟାନ୍ସ କରୁଥିବେ, ଗୀତ ଗାଉଥିବେ। ଏମିତି ହିଁ ଅଜା ନାତିଙ୍କର ମର୍ଣ୍ଣିଂରେ ମଜାମସ୍ତି ଚାଲିବ। ଦେନ୍ ଆହାନ ଗାଧେଇବ, ଦେନ୍ ଆଉ ଥରେ ତାର ଖେଳ ଚାଲିବ। ଅଜାଙ୍କ ଘରକୁ ଆସିଲେ, ତାଙ୍କ ଘରକୁ ଆସିଲେ ତାର ମର୍ଣ୍ଣିଂ ରୁଟିନ୍ଟା ଏଇଟା ହିଁ ରୁହେ। ଦେଖନ୍ତୁ ବାବା ବି ତା ସହିତ କେମିତି ଏନ୍ଜୟ କରୁଛନ୍ତି। ତାପରେ ବାବା ହିଁ ତାକୁ ମାଲିସ କରିବେ, ଗାଧେଇବେ, ତାଙ୍କେ ହିଁ ପୁଣି ସବୁ କାମ କରିବେ। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି କୁହନ୍ତୁ। ଆହାନର ମର୍ଣ୍ଣିଂ ରୁଟିନ୍ କେମିତି କ'ଣ ଲାଗୁଛି କହିବେ ମୋତେ ଏଠି। ତ ଯେଉଁମାନେ ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି। ଏବେ ଏଇଠି ଆହାନର ମାଲିସ ଆଉ ଗାଧୁଆ ଟାଇମ୍। ଆଉ ଏଇଠି ଆସିଲେ ନା ସିଏ କୁହେ କି ମାମା, ତମେ କିଛି ବି କରିବନି, ସବୁ କିଛି ତା ଅଜା ମାନେ ତା ବାବା, ସେ ଅଜାଙ୍କ ବାବା ଡାକେ, ଆଉ ସିଏ ହିଁ ସବୁ କରିବେ। ତ ତାର ଏଇଠି ତେଲ ମାଲିସ ଆଉ ଗାଧୁଆ ଚାଲିଛି।
You said never let me go. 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 You said never let me go.
ଆଉ ଏଇଟା ଥିଲା ଇଭିନିଂ ଟାଇମ୍ର ଭିଡ଼ିଓ। ମୁଁ ଛାତ ଉପରେ ଥିଲି ଆଉ ଆହାନ ବାବାଙ୍କ ସାଙ୍ଗେ ତଳେ ଏଇଠି ବୁଲୁଥିଲା। ସେ ଜିଦ୍ କରୁଥିଲା କି ସେ ବି ସାଇକେଲ ଚଲେଇବ। ଏଇଠି ବହୁତ ସାରା ଛୋଟ ଛୁଆମାନେ ସାଇକେଲ ଚଲାଉଥିଲେ, ଛୋଟ ଛୁଆମାନେ ସାଇକେଲ ଚଲାଉଥିଲେ। ତ ସେ ସମସ୍ତଙ୍କୁ ମାଗି ମାଗିକିନା ବୁଲୁଥିଲା। ଆଉ ଆଜି ଆପଣମାନଙ୍କୁ ଆହାନର ଭିଡ଼ିଓ ସବୁ କେମିତି ଲାଗିଲା, ତାର ଡେଲି ରୁଟିନ୍ ଅଜା ଘରେ କେମିତି କ'ଣ ଚାଲିଛି, ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି କହିବେ। ଯେଉଁମାନେ ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିବେ ଆଉ ଗୋଟେ ଲାଇକ୍ ବି କରିବେ। ତ ଦେଖନ୍ତୁ ଆହାନ କେମିତି ମସ୍ତି କରୁଛି। ଗରମ ତ ଏପଟେ ଟିକେ ଟିକେ ଷ୍ଟାର୍ଟ ହେଲାଣି। ଆପଣମାନଙ୍କ ପଟେ ଗରମ କେମିତି କ'ଣ ଅଛି, ମୋତେ କମେଣ୍ଟ କରିକି କହିବେ। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। Love you all, stay happy.
You said never.